ସେ ଘର ଭିତରୁ ବି ବହୁତ ପ୍ରେସର ଥିଲା ଏବଂ ଘର ବାହାରୁ ବି ବହୁତ ପ୍ରେସର ଥିଲା ଏବଂ ବହୁତ ଲୋକ ତାର ଫାଇଦା ବି ଉଠେଇଛନ୍ତି। ଆମର ଷ୍ଟୁଡ଼ିଓ ମାନଙ୍କ ବିଷୟରେ ବି କହିବି, ଆମର ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ବିଷୟରେ କହିବି, ଆମ ପ୍ରଡ୍ୟୁସର ମାନଙ୍କ ଭିତରେ ବି କହିବି। ତାକୁ ନେଇକି ଅନେକ ଲୋକ ବହୁତ କିଛି ଫାଇଦା ଚିନ୍ତା କଲେ। ଯେଉଁ ସମୟରେ ସିଏ ରେଷ୍ଟ ନେବା କଥା ବା ଯେତେବେଳେ ତାର ଆଉ ପ୍ରୋଗ୍ରାମ ନ କରି, ବରଂ ମୋତେ ଲାଗୁଛି କାହିଁକି ତାକୁ ମେଡ଼ିକାଲ ଫେସିଲିଟି ଯଦି ଆଗରୁ ଟିକେ ମିଳିଥାନ୍ତା, ହୁଏତ ଆଜିର କଥା କିଛି ଅଲଗା ହେଇଥାନ୍ତା। କି ଯଦି ମୁଁ କହୁଛି କି ଯଦି ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବସିକି ଥରେ ମଦ ପିଇଦେଲା, ସେ ତାକୁ ନିଜର କ୍ରେଡ଼ିଟ୍ ବୋଲି ଭାବିଲା ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବସିକି ମଦ ପିଇଛି। କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ନେଇକି ବସେଇକି ମଦ ପିଇବାରେ ଅକ୍ଷୟ ମହାନ୍ତିଙ୍କର ଯେ କେତେ କ୍ଷତି ହେଉଥିଲା ବା ହେଲା, ସେଇଟାକୁ ଆଉ କେହି ଚିନ୍ତା କେବେ କଲେନି। ଏବଂ ଏମିତି ବାହାର ଲୋକଙ୍କର କିଛି ଫାଇଦା ହେଲା, କିନ୍ତୁ ହ୍ୟୁମାନ ସାଗରଙ୍କର ଫାଇଦା ହେଲା ନାହିଁ। ଯେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି ଗୋଟେ ଫ୍ୟାନ୍ ଫଲୋଇଂ କାହାର ଥିଲା, ଯାହାକୁ ଏତେ ମାତ୍ରାରେ ଲୋକ ଭଲ ପାଉଥିଲେ, ସେ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଗୋଟେ ଏମିତି କଳାକାର ଯାହାକୁ ମରିଯାଇଛି ବୋଲି ଆମେ କହିବାଟା ଭୁଲ ହେବ, କାହିଁକିନା ସେ ମରିପାରିବନି। ସମସ୍ତଙ୍କ ଆତ୍ମା ଭିତରେ ସେ ଜୀବିତ ଅଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବରଂ ସବୁଦିନ ପର୍ଯ୍ୟନ୍ତ ରହିବ। ହ୍ୟୁମାନ ସାଗରଙ୍କ ସମୟରେ ମୁଁ ଦେଖିଲି ସେ ଯେଉଁ ଗୀତ ଗାଇଲେ ସେ ଗୀତ ହିଟ୍। ଏଇ 15 ବର୍ଷ ଭିତରେ ମୋତେ ଲାଗିଲା ଯେମିତି ସେ ସବୁ କିଛି ପାଇଗଲେ ଏବଂ ଯେମିତି ଆଉ କିଛି ପାଇବାର ନଥିଲା, ସେଥିପାଇଁ ସେ ଚାଲିଗଲେ। ଆପଣମାନଙ୍କ ଭଳି ଅନେକମାନଙ୍କୁ ବି ଦାୟୀ କରିବି। ଗୋଟେ ମିଛ କଥାଟା ବହୁତ ଚର୍ଚ୍ଚା ହୁଏ। ଗୋଟେ ସତ କଥାର ଯେତିକି ମର୍ଯ୍ୟାଦା ନଥାଏ, ଗୋଟେ ମିଛ, ଗୋଟେ ଫଲସୁଟଟାକୁ ବହୁତ ଚର୍ଚ୍ଚା କରୁ। ସେ ପ୍ରାଇଭେଟ ଜିନିଷଟା ଯେତେବେଳେ ବଜାରରେ ଆଲୋଚନା କରାଯିବ, ଜଣକୁ ବହୁତ ନିଶ୍ଚିତ ଆଘାତ ଦବ। ଫ୍ୟାମିଲି ଭିତରେ ବି ବହୁତ ଝଡ଼ଝଞ୍ଜା ହୁଏ ଏବଂ ସେଇଟା ବି ରିପେୟାର ହେଇପାରିଥାନ୍ତା ବା ହେଇପାରିବ। କିନ୍ତୁ ଯେଉଁଠି ମଣିଷଟା ହିଁ ନାହିଁ, ସେଠି ଆଉ ଆପଣ କାହାକୁ ନେଇକି ସେଟାକୁ ଆଉ ଚିନ୍ତା କରିପାରିବେ? ଯାହା ହଉ, ଆପଣମାନେ ଗର୍ବିତ ହେବେ ଯେ ଆପଣ ଏମିତି ହ୍ୟୁମାନ ସାଗର ଭଳିଆ ଜଣେ ପୁଅକୁ ଜନ୍ମ ଦେଇଛନ୍ତି। ଏବଂ ମୋତେ ସେଦିନ ମୁଁ ଦେଖିଲି ତାଙ୍କ ବାପା, ତାଙ୍କ ମା, ହ୍ୟୁମାନ, ତିନି ଜଣଙ୍କ ଆଖିରେ ଲୁହ ଆସିଯାଇଥିଲା। ଏବଂ ମୁଁ କିଛି ପ୍ରଶଂସା କରିନଥିଲି, ମୁଁ ବରଂ ଯେଉଁଟା ସତ୍ୟ ମୁଁ ସେଇଟା ତାଙ୍କ ବାପା ଆଉ ମାଆଙ୍କ ଆଗରେ କହିଥିଲି। ସେ ବହୁତ ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଏ। ତେଣୁ ଯଦି ବି ଏ କଥା ସେ ସେପଟୁ ଆରପାରିରୁ ଶୁଣୁଥିବ, ତ ନିଶ୍ଚିତ ସେ ବହୁତ ମର୍ମାହତ ହେଇଥିବ। ଗୋଟେ ଲେଡି ସିଙ୍ଗର, ସେ ଯାହା ବି ହେଲେ ଜଣଙ୍କର ଝିଅ ହେଇଥିବ, ଜଣଙ୍କର ଭଉଣୀ ହେଇଥିବ, ଆପଣଙ୍କ ଭଉଣୀ ବି ହେଇପାରେ। କିନ୍ତୁ ତାକୁ ନେଇକି ମିଡ଼ିଆରେ ଏତେ ପ୍ରଚାର ପ୍ରସାର ନ ହେବାଟା ଭଲ। ଏବଂ ମୁଁ ଜାଣିଛି କୌଣସି ପ୍ରକାର ଖରାପ ରିଲେସନ୍ ନୁହେଁ। ତିନୋଟି ଗୀତ ଗାଇଲା ପରେ ମୋତେ କହିଲେ ଯେ ସାର୍, ମୋତେ ଭୋକ ଲାଗୁଛି, ମୁଁ ଟିକେ ଯିବି ଖାଇବା ପାଇଁ। ତେଣୁ ମୁଁ କହିଲି ଖାଇବା ମଗେଇଦେବା। ନା, ନାଇଁ ନାଇଁ, ମୁଁ ବାହାରେ ଖାଇବି ଏବଂ ମୁଁ ଟିକେ ଗୋଟେ ରାଉଣ୍ଡ ବୁଲିକି ଆସିବି। ତାପରେ ଘଣ୍ଟାଏ କାଳ ବିତିଗଲା ପରେ ସେ ଆଉ ଆସୁନାହାନ୍ତି। ମୁଁ ଫୋନ୍ କଲି, ମୁଁ କହିଲି ଆରେ କ'ଣ ଖାଉଛ ଯେ ଏତେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି? ନା ସାର୍, ମୋତେ ଏଠୁ ଛାଡ଼ିଲେ ତ ମୁଁ ବାହାରିବି। କେମିତି ଲାଗୁଛି ମାନେ ମୋତେ ଏମିତି ଫିଲ୍ ହେଉଛି, ସେ ଯେଉଁ ଚେୟାରରେ ବସେ ଏବଂ ଯେଉଁ ମାଇକରେ ଗାଏ, ମୋତେ ଏମିତି ଲାଗୁଛି ଯେ ସେ ମାଇକ୍ ବି ଆଜି ତାକୁ ଝୁରୁଛି। ଏତିକି କହିବି ଯେ ଯେମିତି ଆକାଶରେ ମୁଁ ଆପଣଙ୍କୁ ସୂର୍ଯ୍ୟ କିଏ ବୋଲି ଚିହ୍ନେଇବା ଦରକାର ନାହିଁ ବା ଆବଶ୍ୟକତା ନଥାଏ, ସେମିତି ହ୍ୟୁମାନ ସାଗରକୁ ସାରା ଓଡ଼ିଶାରେ ଗୋଟେ ଚିହ୍ନିବାର ବା ଚିହ୍ନେଇବାର ଆବଶ୍ୟକତା ନଥାଏ ନାହିଁ। ଆଉ ଗତ 35 ବର୍ଷ ଭିତରେ ମୁଁ ମାର୍କ କଲି ଯେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି ଗୋଟେ ଫ୍ୟାନ୍ ଫଲୋଇଂ କାହାର ଥିଲା, ଯାହାକୁ ଏତେ ମାତ୍ରାରେ ଲୋକ ଭଲ ପାଉଥିଲେ, ସେ ହେଉଛନ୍ତି ହ୍ୟୁମାନ ସାଗର। ଆଉ ତାଙ୍କର ଗାୟିକି ଆଉ ତାଙ୍କର ମ୍ୟୁଜିକ୍ ବାବଦରେ ମୋର କିଛି କହିବାର ଆବଶ୍ୟକତା ନାହିଁ, କାହିଁକିନା ଯାହା ତା ବିଷୟରେ ସମସ୍ତେ ଜାଣିଛନ୍ତି। ସେ ଭଲ ଗାଏ, କେତେ ଭଲ ଗାଏ ଏ ବିଷୟରେ ସମସ୍ତେ ଜାଣିଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କିଛି ସମୟ ସେ ମୋ ସାଙ୍ଗରେ କଟେଇଥିଲା, ଯେଉଁଟାକି ଆଉ ଭୁଲି ହେବନି କି ତାକୁ ପାଶୋରି ହେବନି। ଏବଂ ଯେଉଁମାନେ ତା ସହିତ ଅତି ନିକଟରୁ ମିଶିଛନ୍ତି, ସେମାନେ ତାକୁ ବ୍ୟକ୍ତି ଭାବରେ ସେ କେମିତି ଗୋଟେ ମଣିଷ ହିସାବରେ କେମିତି, ତାକୁ ସେଇମାନେ ହିଁ କେବଳ କହିପାରିବେ।
ବହୁତ ଜଣ କୁହନ୍ତି ଯେ ହ୍ୟୁମାନ ସାଗର ସିନା ଏବେ ମରିଗଲେ, ପରଲୋକକୁ ଚାଲିଗଲେ, କିନ୍ତୁ ସେ ବହୁତ ଆଗରୁ ମରିଯାଇଥିଲେ।
ମୁଁ କହିବି ହ୍ୟୁମାନ ସାଗର କେବେ ମରିପାରିବନି। ହ୍ୟୁମାନ ସାଗର ଗୋଟେ ଏମିତି କଳାକାର ଯାହାକୁ ମରିଯାଇଛି ବୋଲି ଆମେ କହିବାଟା ଭୁଲ ହବ, କାହିଁକିନା ସେ ମରିପାରିବନି। ସମସ୍ତଙ୍କ ଆତ୍ମା ଭିତରେ ସେ ଜୀବିତ ଅଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବରଂ ସବୁଦିନ ପର୍ଯ୍ୟନ୍ତ ରହିବ।
ଯେତେବେଳେ ବି କୌଣସି ପିଲା ଦୁଃଖରେ ଥିବ କିମ୍ବା ଗୋଟେ ଖୁସିରେ ଥିବ, ହ୍ୟୁମାନ ସାଗରଙ୍କ ଗୀତଟି ଲଗାଉଥାଏ। ତ ବର୍ତ୍ତମାନ ସେଇ ସ୍ୱର ମାନେ ରହିଯାଇଛି, କିନ୍ତୁ ହ୍ୟୁମାନ ସାଗର ଆଉ ଦୁନିଆରେ ନାହାନ୍ତି। ସବୁବେଳେ ପ୍ରଡ୍ୟୁସର ବା ଡିରେକ୍ଟରଙ୍କ କଥା ଯଦି କହିବା, ତ ଯେକୌଣସି ଫିଲ୍ମ କରନ୍ତୁ କିମ୍ବା ଗୀତ କରନ୍ତୁ, ଗୀତ କଥା ଯଦି ଉଠିବ, ହ୍ୟୁମାନ ସାଗରଙ୍କ ନାଁଟା ପ୍ରଥମେ ଆସେ।
ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଥିଲା ମଝିରେ ମଝିରେ, ଗୋଟେ ଗୋଟେ ଟ୍ରେଣ୍ଡ ଯାଇଛି। କେତେବେଳେ ସବୁ କମେଡି ଗୀତ ହିଟ୍ ହେଇଛି, କେତେବେଳେ କିଛି ସ୍ୟାଡ୍ ଗୀତ ହିଟ୍ ହେଇଛି, ଗୋଟେ ସମୟରେ କିଛି ରୋମାଣ୍ଟିକ ଗୀତ ହିଟ୍ ହେଇଛି। କିନ୍ତୁ ହ୍ୟୁମାନ ସାଗରଙ୍କ ସମୟରେ ମୁଁ ଦେଖିଲି ସେ ଯୋଉ ଗୀତ ଗାଇଲେ ସେ ଗୀତ ହିଟ୍। ସେ ଯଦି ଗୋଟେ ସ୍ୟାଡ୍ ଗୀତ ଗାଉଛନ୍ତି ତ ସେଇଟା ବି ହିଟ୍ ହଉଛି, ଗୋଟେ କମେଡି ନମ୍ବର ଗାଇଲେ ବି ସେଇଟା ହିଟ୍ ହଉଛି, ଗୋଟେ ରୋମାଣ୍ଟିକ ନମ୍ବର ଗାଇଲେ ବି ହିଟ୍ ହଉଛି। ତାଙ୍କ ଗଳାରେ ଯେମିତି ଗୋଟେ ଭଗବାନ ଯାଦୁ ଦେଇଥିଲେ ଏବଂ ମତେ ଯେମିତି ଲାଗିଲା ସେ 15-17 ବର୍ଷ ଭିତରେ ଯେମିତି ତାକୁ ସବୁ ମିଳିଗଲା ଏବଂ ସବୁ ମିଳିଲା ପରେ ସେ ଚାଲିଗଲା। ମତେ ଏମିତି ଲାଗିଲା ଯେ ବହୁତ କମ ସମୟ ଭିତରେ ଯେଉଁମାନେ 40 ବର୍ଷ 50 ବର୍ଷ ଧରି ପରିଶ୍ରମ କରୁଛନ୍ତି, କ୍ୟାରିୟର ସହିତ ଷ୍ଟ୍ରଗଲ ଜାରି ରଖୁଛନ୍ତି, କିନ୍ତୁ ହ୍ୟୁମାନ ସାଗର ଷ୍ଟ୍ରଗଲ କରିନାହାନ୍ତି। ସେ ଆସିଲେ ଷ୍ଟାର, ଆସୁ ଆସୁ ସେ ଯୋଉ ଗୀତ ଗାଇଲେ ତାଙ୍କର ଚାଲିଲା। ଏବଂ ଏଇ 15 ବର୍ଷ ଭିତରେ ମତେ ଲାଗିଲା ଯେମିତି ସେ ସବୁ କିଛି ପାଇଗଲେ ଏବଂ ଯେମିତି ଆଉ କିଛି ପାଇବାର ନଥିଲା, ସେଥିପାଇଁ ସେ ଚାଲିଗଲେ।
ଯେତେବେଳେ କି ହ୍ୟୁମାନ ସାଗର ଫ୍ଲୋରକୁ ଓହ୍ଲେଇକି ନିଜେ ଗୀତ ଗାଇବା ଆରମ୍ଭ କରିଥିଲେ, ଯେତିକି ବାହାରୁ ସିଙ୍ଗର ଆସୁଥିଲେ ଓଡ଼ିଶାକୁ, ତ ସମସ୍ତଙ୍କ ଆସିବା ବନ୍ଦ ହେଇଯାଇଥିଲା।
ଦେଖନ୍ତୁ, ମଝିରେ ଗୋଟେ ଟ୍ରେଣ୍ଡ ଥିଲା, ବମ୍ବେର ସିଙ୍ଗର ମାନଙ୍କୁ ନେଇକି ଏଠିକାର ପ୍ରଡକ୍ସନ ହାଉସ ମାନେ ଗୀତ କରୁଥିଲେ। କିନ୍ତୁ ହ୍ୟୁମାନ ସାଗର ଆସିବା ପରେ ଯେମିତି ଗୋଟେ ବମ୍ବେ ଆଉ ଓଡ଼ିଶା ଭିତରେ ଯେମିତି ଗ୍ୟାପଟା ଯେମିତି ପାଖାପାଖି ହେଇଗଲା, ଯେମିତି ଫିଲ୍ ହେଇଗଲା, ଆଉ ସେମିତି କିଛି ଲାଗିଲାନି ଯେ ବମ୍ବେ ସିଙ୍ଗରକୁ ନେଇକି ମୁଁ ୟାଠୁ ଅଧିକା କ'ଣ ପାଇବି। ସେଥିପାଇଁ ହୁଏତ ପ୍ରଡ୍ୟୁସର ମାନେ ଆଉ ବମ୍ବେ ମୁଖୀ ହେଲେ ନାହିଁ।
ଗୀତ ଗାଇବାକୁ ଆସିଲା ପରେ ବି ଆପଣଙ୍କ ସହିତ ସେ ବହୁତ ସମୟ ବିତେଇଛନ୍ତି। ବହୁତ ଜଣ କୁହନ୍ତି କି ସେ ବହୁତ ଡିପ୍ରେସନରେ ରହୁଥିଲେ, କିଛି ଆପଣଙ୍କୁ ସେୟାର କରିଛନ୍ତି କଥା ତାଙ୍କର ମନ କଥା?
ଦେଖନ୍ତୁ, ଡିପ୍ରେସନ କଥା ଯେତେବେଳେ ଉଠୁଛି ସେତେବେଳେ ମୁଁ ଆପଣମାନଙ୍କ ଭଳି ଅନେକ ମାନଙ୍କୁ ବି ଦାୟୀ କରିବି। ଗୋଟେ ମିଛ କଥାଟା ବହୁତ ଚର୍ଚ୍ଚା ହୁଏ। ଗୋଟେ ସତ କଥାର ଯେତିକି ମର୍ଯ୍ୟାଦା ନଥାଏ, ଗୋଟେ ମିଛ, ଗୋଟେ ଫଲସୁଟଟାକୁ ବହୁତ ଚର୍ଚ୍ଚା କରୁ। ଆପଣ ଗୋଟେ ହେଡିଙ୍ଗ ବି କରିଦିଅନ୍ତୁ କୌଣସି ନାରୀ ବା ଝିଅ ବିଷୟରେ, ଲେଡି ସିଙ୍ଗର ବିଷୟରେ, ସିଏ ଏମିତି ଧରା ପଡ଼ିଲେ, ସେମିତି କରୁଥିଲେ, ୟାକୁ 5 ମିନିଟ ଭିତରେ ଲକ୍ଷାଧିକ ଲୋକ ଦେଖିବେ। ଗୋଟେ ଭଲ କଣ୍ଟେଣ୍ଟ କରନ୍ତୁ, ତାକୁ କେହି ଦେଖିବେନି। ତେଣୁ ମିଡିଆର ଗୋଟେ ନିହାତି ଭାବରେ ଇନଫ୍ଲୁଏନ୍ସ ରହିଲା। ସେ ବହୁତ ଡିପ୍ରେସ ରହୁଥିଲା। ମତେ ବି ବହୁତ ସେୟାର କରେ, ଦେଖନ୍ତୁ ସାର୍, ମୋ ବିଷୟରେ ବହୁତ ଗୋଟେ ଫଲ୍ସ ଚର୍ଚ୍ଚା ହଉଛି ମିଡିଆର, ଆଉ ମତେ ଏଇଟା ବହୁତ ଖରାପ ଲାଗୁଛି। ମୁଁ ଯେତେବେଳେ ଦେଖୁଛି ଏଇଟା ମୋ ବିଷୟରେ ଏଇଟା ଗୋଟେ ବାହାରେ ଚର୍ଚ୍ଚା ହଉଛି ମୋ ବିଷୟରେ, ଏଇଆ ଦେଖନ୍ତୁ, ମୁଁ ଯୋଉଟା କରୁନି ସେଇ ବିଷୟରେ ବି ବାହାରେ ମୋ ବିଷୟରେ ଏତେ ଗୁଡାଏ ଚର୍ଚ୍ଚା, ମତେ ଭଲ ଲାଗୁନି ସାର୍। ମୁଁ କହିଲି, ଦେଖେ, ଯଦି ଆମେ କରୁନାହାନ୍ତି ଆମେ ସେଟା ଇଗ୍ନୋର କରିବା ନା? ନାଇଁ ସାର୍, ଇଗ୍ନୋର ଆପଣ ଗୋଟେ ପଏଣ୍ଟ ପରେ ଆପଣ କରିପାରିବେନି। ଆପଣ ଯେତେ ମାନସିକ ଭାବେ ପ୍ରସ୍ତୁତ ହେଲେ ବି ଇଗ୍ନୋର, ଆପଣ ସିନା ଆଡଭାଇସ୍ ଦଉଛନ୍ତି, କିନ୍ତୁ ଇଗ୍ନୋର ସବୁ କଥା କରିହବନି। ତେଣୁ ମତେ ଏଇଟା ଭଲ ଲାଗୁନି। ଆଉ ଯୋଉ ଜିନିଷଟାକୁ ଲୋକ ରିପିଟେଡଲି କହୁଛନ୍ତି, ସେଇ ଜିନିଷଟା ମୁଁ 2 ବର୍ଷ ହେଲାଣି କରିନି, କିନ୍ତୁ ତଥାପି ଲୋକମାନେ କହୁଛନ୍ତି ସେ ସେଇ ଜିନିଷଟା ହିଁ କରୁଛି।
ବାହାର ଲୋକ ସିନା ଶତ୍ରୁ ହେଲେ ଆମେ କିଛି ବି କରିପାରିବା, ଯେତେବେଳେ ଘର ଲୋକ, ନିଜ ଲୋକ ଯେତେବେଳେ ଶତ୍ରୁ ହେଇଯିବେ, ନିଜ ହାତ ଛାଡ଼ିଦେବେ, ମଣିଷ ପୁରା ଡିପ୍ରେସନକୁ ଚାଲିଯାଆନ୍ତି। ସେମିତି ବି କିଛି ତାଙ୍କ ସହିତ ହେଇଥିଲା।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ ଅଛି, ସମସ୍ତଙ୍କର ଗୋଟେ ପ୍ରାଇଭେଟ ଗୋଟେ ଜିନିଷ ଅଛି। ସେ ପ୍ରାଇଭେଟ ଜିନିଷଟା ଯେତେବେଳେ ବଜାରରେ ଆଲୋଚନା କରାଯିବ, ଜଣକୁ ବହୁତ ନିଶ୍ଚିତ ଆଘାତ ଦବ। ଏବଂ ସେ ଯାହା ବି ହଉ, ତାର ଫ୍ୟାମିଲି ଭିତରେ ଯାହା ବି କିଛି ଘଟିଲା କି ଯାହା ବି, କିନ୍ତୁ କୌଣସି ଜିନିଷ ଏମିତି ପୃଥିବୀରେ ନାହିଁ ଯୋଉଟା ରିପେୟାର କରି ହବନି। ଫ୍ୟାମିଲି ଭିତରେ ବି ବହୁତ ଝଡ଼ଝଞ୍ଜା ହୁଏ ଏବଂ ସେଇଟା ବି ରିପେୟାର ହେଇପାରିଥାନ୍ତା ବା ହେଇପାରିବ, କିନ୍ତୁ ଯୋଉଠି ମଣିଷଟା ହିଁ ନାହିଁ, ସେଠି ଆଉ ଆପଣ କାହାକୁ ନେଇକି ସେଟାକୁ ଆଉ ଚିନ୍ତା କରିପାରିବେ? କିନ୍ତୁ ଅବଭିୟସଲି ସେ ମତେ, ମୁଁ ଯେତିକି ଡିସ୍କସ୍ କରିଛି, ସେ ଘର ଭିତରୁ ବି ବହୁତ ପ୍ରେସର ଥିଲା ଏବଂ ଘର ବାହାରୁ ବି ବହୁତ ପ୍ରେସର ଥିଲା ଏବଂ ବହୁତ ଲୋକ ତାର ଫାଇଦା ବି ଉଠେଇଛନ୍ତି। ବହୁତରୁ ବହୁତ ଲୋକ। ମୁଁ ଆମର ଷ୍ଟୁଡିଓ ମାନଙ୍କ ବିଷୟରେ ବି କହିବି, ଆମର ମ୍ୟୁଜିକ ଡିରେକ୍ଟର ମାନଙ୍କ ବିଷୟରେ କହିବି, ଆମ ପ୍ରଡ୍ୟୁସର ମାନଙ୍କ ଭିତରେ ବି କହିବି। ତାକୁ ନେଇକି ଅନେକ ଲୋକ ବହୁତ କିଛି ଫାଇଦା ଚିନ୍ତା କଲେ।
ଏ ଫାଇଦା ପାଇଁ ବୋଲିକି ତ କିଛି ଲୋକ ମିଶିକିରି ତାଙ୍କୁ ହଟେଇ ଦେଇନାହାନ୍ତି ତ?
ଦେଖନ୍ତୁ, ଯିଏ ବି ଷ୍ଟୁଡିଓ ଓନର କିଛି ତାକୁ ନେଇକି ଫାଇଦା ଉଠେଇଲେ, କିଛି ମ୍ୟୁଜିକ ଡାଇରେକ୍ଟର ତାଙ୍କୁ ନେଇକି ଫାଇଦା ଉଠେଇଲେ, ସମସ୍ତେ ଯେଝା ଯେଝା କିଛି ପ୍ରୋଗ୍ରାମ ଧରନ୍ତୁ ତାଙ୍କୁ ନେଇକି ପ୍ରୋଗ୍ରାମ କଲେ, କିଛି ଲୋକଙ୍କର କିଛି ଆର୍ଥିକ ଲାଭ ହେଲା। ସେଥିପାଇଁ ତାର ପ୍ରୋଗ୍ରାମ ଯେତେବେଳେ ସେ ନ କରିବା କଥା, ଯୋଉ ସମୟରେ ସିଏ ରେଷ୍ଟ ନେବା କଥା ବା ଯେତେବେଳେ ତାର ଆଉ ପ୍ରୋଗ୍ରାମ ନ କରି, ବରଂ ମତେ ଲାଗୁଛି କାହିଁକି ତାକୁ ମେଡିକାଲ ଫେସିଲିଟି ଯଦି ଆଗରୁ ଟିକେ ମିଳିଥାନ୍ତା, ହୁଏତ ଆଜିର କଥା କିଛି ଅଲଗା ହେଇଥାନ୍ତା। କିନ୍ତୁ ଏଠି ଅନେକ ନିଜ ନିଜର ସ୍ୱାର୍ଥ ଦେଖିଲେ। କି ଯଦି ମୁଁ କହୁଛି କି ଯଦି ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବସିକି ଥରେ ମଦ ପିଇଦେଲା, ସେ ତାକୁ ନିଜର କ୍ରେଡିଟ ବୋଲି ଭାବିଲା ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବସିକି ମଦ ପିଇଛି। କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ନେଇକି ବସେଇକି ମଦ ପିଇବାରେ ଅକ୍ଷୟ ମହାନ୍ତିଙ୍କର ଯେ କେତେ କ୍ଷତି ହଉଥିଲା ବା ହେଲା, ସେଟାକୁ ଆଉ କେହି ଚିନ୍ତା କେବେ କଲେନି। ଏବଂ ଏମିତି ବାହାର ଲୋକଙ୍କର କିଛି ଫାଇଦା ହେଲା, କିନ୍ତୁ ହ୍ୟୁମାନ ସାଗରଙ୍କର ଫାଇଦା ହେଲା ନାହିଁ।
ହ୍ୟୁମାନ ସାଗରଙ୍କ ପାଇଁ ବହୁତ ଚୁଲି ବି ଜଳୁଥିଲା। ବହୁତ ଟେକ୍ନିସିଆନ ହୁଅନ୍ତୁ କିମ୍ବା ଗୋଟେ ମେଲୋଡି ହେଲା କିମ୍ବା ଷ୍ଟୁଡିଓ ହେଲା, ବହୁତ ଜାଗାରେ ବହୁତ ଜଣଙ୍କର। କିନ୍ତୁ ଏବେ ଗୋଟେ କଥାଟେ ଆସିଛି କଣ, ପ୍ରତ୍ୟେକ ସମୟରେ ତାଙ୍କ ମା ତାଙ୍କ ପାଖରେ ରହିପାରୁନଥିଲେ। ଗୋଟେ ଯୋଉଦିନ ଏମିତି ହେଲା, ମେଡିକାଲରେ ତାଙ୍କ ମା ଚିଲେଇକି କହିଲେ କଣ, ହ୍ୟୁମାନ ସାଗର ମୋ ପୁଅ ମରିନି, ତାକୁ ମାରି ଦିଆଯାଇଛି ଆଉ ମୋ ଜୀବନ ପ୍ରତି ବି ବିପଦ ଅଛି। ତାର ଗୋଟେ ଦିନ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ହ୍ୟୁମାନ ସାଗରଙ୍କ ପାଖ ଲୋକ ଯିଏ ତାଙ୍କ ମ୍ୟାନେଜର ଥିଲା, ତାଙ୍କ ମାଙ୍କୁ ଭାଷା ଦେଇକିରି ଗାଳି ଗୁଲଜ କରିବା। ତ ଏଇଟା ଗୋଟେ କିଛି ଗୋଟେ ଚକ୍ରାନ୍ତ ଭଳି ଲାଗୁନି?
ନାଇଁ, ଏ ବିଷୟରେ ପର୍ସନାଲି ମୁଁ ବହୁତ କିଛି ଜାଣିବା ପୂର୍ବରୁ କିଛି କହିବାଟା ଅନୁଚିତ। ତେଣୁ ଏ ବିଷୟରେ ମୁଁ କିଛି କମେଣ୍ଟ କରିବିନି। କିନ୍ତୁ ଗୋଟିଏ କଥା କହିବି, ମା ତ ମା। ହ୍ୟୁମାନ ସାଗରଙ୍କର ମା ବି ମା, ମୋ ମା ବି ମା। ତେଣୁ ଯେତେବେଳେ ଗୋଟେ ମା ତା ଛୁଆକୁ ହରେଇ ଥାଏ, ସେତେବେଳେ ଆଟଲିଷ୍ଟ ଏଇ ପରିସ୍ଥିତିଟା ମତେ ଆକ୍ସେପ୍ଟେବଲ ନୁହେଁ।
ଯେତେବେଳେ ସେ ଷ୍ଟେଜକୁ ଚଢ଼ନ୍ତି, କିଛିଟା ରିଲ୍ସ ବି ଆମେ ଦେଖିଛୁ, ତାଙ୍କ ମାଙ୍କ ପାଇଁ କୁହନ୍ତି। ସିଏ ଷ୍ଟେଜ ଚଢ଼ିଲା ପରେ ପ୍ରଥମେ ସେ ମାଙ୍କ ନାଁ ନିଅନ୍ତି କିମ୍ବା ମାଙ୍କ କଥା କୁହନ୍ତି, ମାଙ୍କ ପାଇଁ ଗୋଟେ ଗୀତଟେ ଗାଆନ୍ତି। ମାଙ୍କୁ ସେ ବହୁତ ଭଲ ପାଉଥିଲେ। ଯେତେବେଳେ ବି ସେ ଦୁନିଆରେ ନାହାନ୍ତି, ତାଙ୍କ ମାଙ୍କୁ ବର୍ତ୍ତମାନ ଇଜ୍ଜତ ତ ଦଉନାହାନ୍ତି, କିନ୍ତୁ ଅନ୍ୟମାନେ ପାଖ ଲୋକ ବି ତାଙ୍କୁ ଗାଳି ଗୁଲଜ କରୁଛନ୍ତି।
ଦେଖନ୍ତୁ, ତାଙ୍କ ବାପା ଆଉ ମାଙ୍କ ସାଙ୍ଗେ, ଉଭୟଙ୍କ ସାଙ୍ଗେ ମୁଁ ମିଶିଛି। ମୋର ମନେ ଅଛି, ସେଦିନ ହ୍ୟୁମାନ ସାଗରଙ୍କ ଝିଅର ଜନ୍ମଦିନ ଥାଏ, ୱିଣ୍ଡସର ପ୍ୟାଲେସରେ ତାର ଫଙ୍କସନଟି ଆରେଞ୍ଜମେଣ୍ଟ ହେଇଥାଏ। ମୁଁ ପହଞ୍ଚିଲା ବେଳକୁ ତାଙ୍କ ବାପା ଆଉ ମା, ମାନେ ହ୍ୟୁମାନଙ୍କର ବାପା ଆଉ ମା ଷ୍ଟେଜ ଉପରେ ଥାଆନ୍ତି। ହ୍ୟୁମାନ ମୋତେ ନେଇକି ତାଙ୍କ ସହିତ ଚିହ୍ନା କରେଇଲା ଏବଂ ମୁଁ ସେତେବେଳେ ତାଙ୍କ ବାପା ମା ଉଭୟଙ୍କୁ କହିଲି, ଆପଣମାନେ ଜାଣିନାହାନ୍ତି ଆପଣଙ୍କ ପୁଅ କ'ଣ, ଆପଣମାନଙ୍କର ହୁଏତ ସେ ଆଇଡ଼ିଆ ବି ନାହିଁ ଯେ ଆପଣଙ୍କର ପୁଅ ଜିନିଷ କ'ଣ। ଯାହା ହଉ, ଆପଣମାନେ ଗର୍ବିତ ହେବେ ଯେ ଆପଣ ଏମିତି ହ୍ୟୁମାନ ସାଗର ଭଳିଆ ଜଣେ ପୁଅକୁ ଜନ୍ମ ଦେଇଛନ୍ତି। ଏବଂ ମୋତେ ସେଦିନ ମୁଁ ଦେଖିଲି ତାଙ୍କ ବାପା, ତାଙ୍କ ମା, ହ୍ୟୁମାନ ତିନି ଜଣଙ୍କ ଆଖିରେ ଲୁହ ଆସିଯାଇଥିଲା। ଏବଂ ମୁଁ କିଛି ପ୍ରଶଂସା କରିନଥିଲି, ମୁଁ ବରଂ ଯୋଉଟା ସତ୍ୟ ମୁଁ ସେଇଟା ତାଙ୍କ ବାପା ଆଉ ମାଆଙ୍କ ଆଗରେ କହିଥିଲି। ସେ ବହୁତ ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଏ। ତେଣୁ ଯଦି ବି ଏ କଥା ସେ ସେପଟୁ ଆରପାରିରୁ ଶୁଣୁଥିବ, ତ ନିଶ୍ଚିତ ସେ ବହୁତ ମର୍ମାହତ ହେଇଥିବ।
କିଛି ଦିନ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ, ତାପରେ ତାଙ୍କ ଭାଇ ଚାଲିଗଲେ। ତାପରେ ସେ ଗୋଟେ ଡିପ୍ରେସନ ଭିତରେ ରହିବା ସମୟରେ ଯେତେବେଳେ ତାଙ୍କୁ ସାହାରା ଦରକାର ଥିଲା, ସେତେବେଳେ ତାଙ୍କ ସ୍ତ୍ରୀ ବି ଚାଲିଗଲେ ତାଙ୍କୁ ଛାଡ଼ିକି। ଆଉ ସେ ଝିଅକୁ ବହୁତ ଭଲ ପାଆନ୍ତି। ହୁଏତ ସେ ଝିଅ ପାଖରେ ଥାନ୍ତା କିମ୍ବା ସ୍ତ୍ରୀ ଯଦି ପାଖରେ ଥାନ୍ତା, ଆଜିକା ଡେଟ୍ରେ ଏଇଭଳି ଘଟଣା ଘଟି ନଥାନ୍ତା। ସେମିତି କିଛି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଫ୍ୟାମିଲିର ସପୋର୍ଟଟା ସମସ୍ତଙ୍କ ପାଇଁ ଆବଶ୍ୟକ।
ସେଥିପାଇଁ କଥାରେ କୁହାହେଇଛି ଯେ ଫ୍ୟାମିଲି ଫାଷ୍ଟ। ତ ଯେତେବେଳେ ଗୋଟେ ଫ୍ୟାମିଲି ପାଖରେ ନାହିଁ, ସେ କାରଣ ଯାହା ବି ହେଇଥାଉ, ଡିପ୍ରେସନରେ ରହିବାଟା ଗୋଟେ ସ୍ୱାଭାବିକ କଥା, ଆଘାତ ପାଇବାଟା ସ୍ୱାଭାବିକ କଥା। ତେଣୁ ହୁଏତ ମୁଁ ଭାବୁଛି ଯଦି ଫ୍ୟାମିଲି ପାଖରେ ଥାନ୍ତା, କଥାଟା ଅନ୍ୟ କିଛି ହେଇଥାନ୍ତା।
ଅନ୍ୟ ଏକ ସିଙ୍ଗରକୁ ନେଇକି ବି, ତାଙ୍କର କଥାକୁ ନେଇକି ଗୋଟେ ବିବାଦ ଉଠିଛି ନା ଏଇ ସିଙ୍ଗର ସହିତ ତାର ସେମିତି କିଛି ଗୋଟେ ରିଲେସନ ଥିଲା, ତା ପାଇଁ ଇଏ ମରିଗଲା କି? ଯେତେବେଳେ ଗୋଟେ ପୁରୁଷକୁ ତ ସ୍ତ୍ରୀ ଦରକାର କିମ୍ବା ସ୍ତ୍ରୀ କି ପୁରୁଷ ଦରକାର ଗୋଟେ ସାହାରା। ସ୍ତ୍ରୀ ଯେତେବେଳେ ତାଙ୍କୁ ଛାଡ଼ିଥିଲେ, ସେ ଯେତେବେଳେ ଛାଡ଼ିକି ଚାଲି ଯାଇଥିଲେ, କିଛି ମନର କଥା କହିବା ପାଇଁ, କିଛି ମନକୁ ହାଲକା କରିବା ପାଇଁ ଏମିତି ବି କୌଣସି ଝିଅ ସହିତ ସେ କଥା ହେଇପାରନ୍ତି କିମ୍ବା ମିଶି ପାରନ୍ତି। ତ ଏଇ କଥାକୁ ନେଇକିରି ଗୋଟେ କଣ୍ଟ୍ରୋଭର୍ସି କରାଯାଉଛି ଯେ ନା ହ୍ୟୁମାନ ସାଗରଙ୍କ ପାଇଁ ବୋଲିକି, ସେ ଝିଅ ପାଇଁ ବୋଲିକି ହ୍ୟୁମାନ ସାଗରଙ୍କ ଏମିତି ଡେଥ୍ ହେଇଛି।
ସେମିତି ମୁଁ ଚିନ୍ତା କରୁନି। କାରଣ ଦେଖନ୍ତୁ, ଗୋଟେ କୋ ସିଙ୍ଗର ସହିତ ଗୋଟେ ଫ୍ରେଣ୍ଡସିପ ଥାଏ। ଆଉ ସବୁ ଫ୍ରେଣ୍ଡସିପକୁ ଆପଣ ନେଗେଟିଭ ବୋଲି ଧରିପାରିବେ ନାହିଁ। ଯଦି କୌଣସି ସିଙ୍ଗର ବିଷୟରେ ତାଙ୍କ ସହିତ ଯୋଡ଼ିକି ଯଦି କିଛି କଥା କୁହାଯାଉଛି, ସେଟା ମୋ ହିସାବରେ ସେଟା ଭୁଲ। ଏବଂ କୌଣସି କୋ ସିଙ୍ଗରକୁ ନେଇକି ଏମିତି ଆକ୍ଷେପ କରିବା ଏବଂ କୁଶବ୍ଦ ବ୍ୟବହାର କରିବା, ମୋ ମତରେ ସେଟା ଅନୁଚିତ। କାରଣ ଆପଣ ଗୋଟେ ଲେଡି ସିଙ୍ଗର, ସେ ଯାହା ବି ହେଲେ ଜଣଙ୍କର ଝିଅ ହେଇଥିବ, ଜଣଙ୍କର ଭଉଣୀ ହେଇଥିବ, ଆପଣଙ୍କ ଭଉଣୀ ବି ହେଇପାରେ। କିନ୍ତୁ ତାକୁ ନେଇକି ମିଡିଆରେ ଏତେ ପ୍ରଚାର ପ୍ରସାର ନ ହବାଟା ଭଲ। ଏବଂ ମୁଁ ଜାଣିଛି କୌଣସି ପ୍ରକାର ଖରାପ ରିଲେସନ ନୁହେଁ। ଯୋଉ ସିଙ୍ଗର ବିଷୟରେ ବି ଆପଣ ଚର୍ଚ୍ଚା କରୁଛନ୍ତି, ସେମାନେ ବହୁତ ଉତ୍ତମ ବନ୍ଧୁ ଥିଲେ ଏବଂ ଜଣଙ୍କର କିଛି ମନ ଭିତରର ଦୁଃଖ ଜଣଙ୍କ ସାଙ୍ଗରେ ସେୟାର କରିବାରେ ମୋ ମତରେ କୌଣସି ଖରାପ ଜିନିଷ ନଥିଲା।
ଆପଣଙ୍କ ଷ୍ଟୁଡିଓକୁ ଯେତେବେଳେ ବି କୌଣସି ଗୋଟେ ଗୀତ ଆସେ ହ୍ୟୁମାନ ସାଗରଙ୍କ ପାଇଁ, ତ ହ୍ୟୁମାନ ସାଗର ତାଙ୍କ ଆଡ଼ୁ କେବେ ରିକ୍ୱାରମେଣ୍ଟ କରିଛନ୍ତି କି ନାଇଁ, ମୋ ଅପୋଜିଟରେ ଏଇ ପିଲାଟି ଦରକାର କି ଏଇ ଝିଅଟି ଦରକାର, ତାହା ସହିତ ହେଲେ ମୁଁ କମ୍ଫର୍ଟେବଲ ଗାଇପାରିବି, ଏମିତି କିଛି ହେଇଛି?
ନାଇଁ, ଜୀବନରେ ସେ କେବେ କହିନି ଯେ ମୋ ଏଗେନଷ୍ଟରେ, ମୋ ଡୁଏଟରେ ଏଇ ଲେଡି ସିଙ୍ଗର ଗାଇବା ଆବଶ୍ୟକ ବୋଲି। ସେ ଜୀବନରେ ଥରେ ବି କହିନି। କିନ୍ତୁ ସେ ସମସ୍ତଙ୍କୁ ପ୍ରଶଂସା କରେ। ଯେତେ ଜଣ ଲେଡି ସିଙ୍ଗର ଆମର ଫ୍ରଣ୍ଟ ଲାଇନରେ ଅଛନ୍ତି, ଅସୀମା ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଅର୍ପିତା ହୁଅନ୍ତୁ, ଏନି ସିଙ୍ଗର ହୁଅନ୍ତୁ, ସେ ସମସ୍ତଙ୍କୁ ପ୍ରଶଂସା କରେ, ନାଇଁ ସେ ଭଲ ସିଙ୍ଗର, ସେ ଭଲ ଗାଉଛି।
ଏଇ ଷ୍ଟୁଡିଓରେ ଶେଷ ଗୀତ କଣ କରିଥିଲେ ସେ?
ଇଏ ଷ୍ଟୁଡିଓର ଶେଷ ଗୀତ ଗାଇବା ପାଇଁ ସେ ତିନୋଟି ଗୀତ ଗାଇବା ପାଇଁ ଆସିଥିଲେ। ଏବଂ ମୋର ମନେ ଅଛି, ଜଣେ, ସରି ମୁଁ ଭୁଲ କହିଲି, ଜଣେ ପ୍ରଡ୍ୟୁସରଙ୍କର ତିନୋଟି ଗୀତ ଥିଲା, ଆଉ ଜଣେ ପ୍ରଡ୍ୟୁସରଙ୍କର ଦିଟି ଗୀତ ଥିଲା। ତିନୋଟି ଗୀତ ଗାଇଲା ପରେ ମତେ କହିଲେ ଯେ ସାର୍, ମତେ ଭୋକ ଲାଗୁଛି, ମୁଁ ଟିକେ ଯିବି ଖାଇବା ପାଇଁ। ତେଣୁ ମୁଁ କହିଲି ଖାଇବା ମଗେଇଦବା। ନା, ନାଇଁ, ମୁଁ ବାହାରେ ଖାଇବି ଏବଂ ମୁଁ ଟିକେ ଗୋଟେ ରାଉଣ୍ଡ ବୁଲିକି ଆସିବି। ତାପରେ ଘଣ୍ଟାଏ କାଳ ବିତିଗଲା ପରେ ସେ ଆଉ ଆସୁନାହାନ୍ତି। ମୁଁ ଫୋନ କଲି, ମୁଁ କହିଲି ଆରେ କ'ଣ ଖାଉଛ ଯେ ଏତେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି? ନା ସାର୍, ମତେ ଏଠୁ ଛାଡ଼ିଲେ ତ ମୁଁ ବାହାରିବି। ଆମର ଏଠି ସେ ସାମ୍ନାରେ ଗୋଟେ ମଙ୍ଗିନିଜ କେକ୍ ସପ୍ଟେ ଅଛି, ତ ତାକୁ ସେଠି ଘେରି ଯାଇଛନ୍ତି ଲୋକ, ତାକୁ ଆଉ ଛାଡ଼ିବାକୁ ରାଜି ନୁହଁ, ଫଟୋ ଉଠାଉଛନ୍ତି, ଅଟୋଗ୍ରାଫ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ସେ ଜାଗାରେ ସେ ଯୋଉ କହିଲା ମୁଁ ଟିକେ ଭୋକ ଲାଗିଲାଣି, ମୁଁ ଖାଇକି ଆସେ, ମତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ସେ ତାର ଶରୀର ପ୍ରତି ଟିକେ ଯତ୍ନବାନ ହେଲାଣି। କିନ୍ତୁ ମୁଁ ଜାଣିନଥିଲି ଯେ ଏତିକି ଦିନ ଭିତରେ ସେ ଆଉ ଆମ ଗହଣରେ ନଥିବ।
ସେ କଣ ଖାଇବା ପିଇବା ବି ଠିକ ସେ କରୁନଥିଲେ?
ଶେଷ ସମୟରେ ଦେହ ଖରାପ ଅତ୍ୟଧିକ ହେଇଗଲା ପରେ ହୁଏତ ସେ ଖାଇବାରେ ଟିକେ ଇରେଗୁଲାରିଟି ହେଇଥାଇପାରେ।
ଯେତେବେଳେ ଆପଣ ପ୍ରଥମେ ଶୁଣିଥିଲେ ତାଙ୍କରି ନ୍ୟୁଜଟି, ଫୋନ ମାଧ୍ୟମରେ ଶୁଣିଥିଲେ ନା ନ୍ୟୁଜ ମାଧ୍ୟମରେ ଆପଣ ଦେଖିଥିଲେ, ସେତେବେଳେ ଆପଣଙ୍କୁ କଣ ଫିଲ୍ ହେଇଥିଲା? ନାଇଁ ସତରେ ଏମିତି କିଛି ଘଟଣା ଘଟିଲା ନା ନାଇଁ ଇଏ ଗୋଟେ ମିଛ ପ୍ରଚାର?
ଯୋଉଦିନ ଏମ୍ସରେ ଆଉ କେତେ ଜଣ ଷ୍ଟାଫ ଅଛନ୍ତି ଯେଉଁମାନେ ମୋର ଷ୍ଟୁଡିଓକୁ ଆସିକି ଗୀତ କରନ୍ତି, କେତେ ଜଣ ଡକ୍ଟର, ଏମ୍ସର ଡକ୍ଟର ବି ମୋ ପାଖରେ ଗୀତ କରନ୍ତି, ତାଙ୍କଠୁ ମୁଁ ପ୍ରଥମ ଖବର ପାଇଲି ହ୍ୟୁମାନ ସାଗର ଚାଲିଗଲେ। ଏବଂ ଶୁଣିଲା ପରେ ମତେ ଯେମିତି ଲାଗିଲା ପୃଥିବୀଟା ଖସି ପଡ଼ିଲା ଯେମିତି। କାହିଁକିନା ମୁଁ ବୋଲି ନୁହେଁ, ଆପଣ ଦେଖନ୍ତୁ ଆମ ଇଣ୍ଡଷ୍ଟ୍ରି ସାରା ତା ପାଇଁ ସମସ୍ତେ ମର୍ମାହତ। କୌଣସି ଷ୍ଟୁଡିଓରେ ବର୍ତ୍ତମାନ ଯାକେ କାମ ଠିକସେ ଚାଲିପାରୁନି। ତେଣୁ ସମସ୍ତେ ଏତେ ମର୍ମାହତ ଯେ ମାନେ ଯେମିତି ସାରା ଇଣ୍ଡଷ୍ଟ୍ରି ହିଁ ମସ୍ତକ ତଳକୁ ହେଇଯାଇଛି ବର୍ତ୍ତମାନ ଯେମିତି।
ଯେତେବେଳେ ଆପଣଙ୍କ ଷ୍ଟୁଡିଓକୁ ଆସୁଥିଲେ ସେ, ତ କୋଉ ସିଟ୍ରେ ଯେମିତିକି ବସୁଥିଲେ, କିଛି କଥା ହଉଥିଲେ, ଯୋଉ ମାଇକରେ ଗାଉଥିଲେ, ବର୍ତ୍ତମାନ ଏଇ କଥାଟି ଶୁଣିଲା ପରେ ଆପଣଙ୍କୁ ଷ୍ଟୁଡିଓରେ କାମ କଲା ବେଳକୁ କେମିତି?
ଯେ ସେ ଯୋଉ ଚେୟାରରେ ବସୁଥିଲା, ମୋର ଡାହାଣ ପଟରେ ଗୋଟେ ଚେୟାର, ସେଇଠି ସେ ବସେ। ପ୍ରତ୍ୟେକ ଥର ଆସିଲେ ସେଇଠି ବସେ ଏବଂ କିଛି ସମୟ ମୋ ସାଙ୍ଗେ ପର୍ସନାଲ କଥା ହୁଏ। ବୁଥକୁ ଗଲା ପରେ ମାଇକ୍ ମ୍ୟୁଟ୍ କରିବା ପାଇଁ କହି ଆମେ କିଛି ସମୟ ଆମର ପର୍ସନାଲ କଥାବାର୍ତ୍ତା ହେଲା ପରେ ଆମେ ଗୀତ ଆରମ୍ଭ କରୁ। ତ ମତେ ଯେମିତି ଆଜି ବି ଫିଲ୍ ହଉଛି, ସେ ମାଇକ୍ରୋଫୋନ ବି ତାକୁ ଝୁରୁଛି ଏବଂ ସେ ଚେୟାରଟି ହିଁ ତାକୁ ଝୁରୁଛି।
ତ ବର୍ତ୍ତମାନ ଷ୍ଟୁଡିଓରେ କାମ କଲା ବେଳକୁ ଆପଣଙ୍କୁ କ'ଣ ଲାଗୁଛି? ଷ୍ଟୁଡିଓରେ କାମ କରିପାରୁଛନ୍ତି?
ମୋର ହାତ ଯେମିତି ରହିଯାଉଛି, ମୋର ଫେଡର ଉପରେ ହାତ ଚାଲୁନି ଏବଂ ତାକୁ ହରେଇବାର ଦୁଃଖଟା ଆମେ ଯେମିତି, ମୁଁ ବୋଲି ନୁହେଁ, ଅନ୍ୟାନ୍ୟ ଷ୍ଟୁଡିଓରେ ବି ମୁଁ ସମସ୍ତଙ୍କ ସାଙ୍ଗେ କଥା ହଉଛି, ସବୁ ଷ୍ଟୁଡିଓର ସମାନ କଥା। ଯେମିତି କାମ କରିବା ପାଇଁ ମୁଡ୍ ଆସୁନି, କାଚକୁ ଅନେଇଲା ବେଳକୁ ହ୍ୟୁମାନର ମୁହଁ ଦେଖାଯାଉଛି, ମିକ୍ସିଂ କନସୋଲକୁ ଅନେଇଲା ବେଳକୁ ହ୍ୟୁମାନର ମୁହଁ ଦିଶୁଛି। କେହି ବି କାମକୁ ବ୍ୟାକ୍ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଡବିଂ ଷ୍ଟୁଡିଓ କହିବାକୁ ଗଲେ ଗୋଟେ ସାଇଲେଣ୍ଟ ଜାଗାରେ ହେଇଥାଏ, ଆଉ ସେ ଜାଗାରେ ବହୁତ ସାଇଲେଣ୍ଟ ଥାଏ। ମାଇଣ୍ଡଟା କନଷ୍ଟାଣ୍ଟ ହେଲେ ଗୀତଟା ଗୋଟେ ଡବିଂ କରାଯାଏ। ସେଠି ଦେଖିକି ଆପଣ ମିକ୍ସିଂ କରନ୍ତି, ଏକାନ୍ତରେ କାମ କରନ୍ତି। ଯେତେବେଳେ ଏବେ ସେଇଭଳି ପରିସ୍ଥିତି ଆସେ, ଯେମିତିକି ପୂର୍ବରୁ ଯେମିତି ଗୀତ କରୁଥିଲେ, ଏବେ ସେମିତି ଗୋଟେ ଗୀତ କଲା ବେଳକୁ ଆପଣ ମନ ଖାଲି ଭିଡୁନଥିବ ଯେ ନାଇଁ କରିପାରିବିନି, ଏମିତି କରିକି କାମ ବ୍ରେକ୍ କରୁଥିବେ?
ଦେଖନ୍ତୁ, ମୁଁ ନୁହେଁ, ଅନେକ ଅନେକ ସାଉଣ୍ଡ ଟେକ୍ନିସିଆନ ସମସ୍ତେ ରାତିରେ ମିକ୍ସିଂ କରନ୍ତି। ଦିନ ସାରା ଡବିଂ କରନ୍ତି, ଅନ୍ୟାନ୍ୟ କୋଳାହଳ କାମ ସରିଯାଏ। ରାତିରେ ଯେତେବେଳେ ସମସ୍ତେ ଫେରିଯାଆନ୍ତି, ସମସ୍ତଙ୍କର ମିକ୍ସିଂ ମାଷ୍ଟରିଂ କାମ ରାତିରେ ହୁଏ। ସେତେବେଳେ ଏକଲା ଥାଏ। କିନ୍ତୁ ଏବେ ଏକଲା ଆସିଲା ବେଳକୁ ଯେମିତି ତା ମୁହଁ ଆସୁଛି ସାମ୍ନାକୁ, ଯେମିତି ତାର ପ୍ରେଜେନ୍ସଟା ଆମେ ଫିଲ୍ କରୁଛୁ, ସେ ଏଇଠି ଠିଆ ହେଇଥିଲା, ଏଇଆ କହୁଥିଲା, ଏଇଠି ଗାଉଥିଲା। ସେ ବହୁତ, ଆଜ୍ଞା ଆପଣ ଜାଣିନାହାନ୍ତି, ଆଉଟ୍ ଅଫ୍ କ୍ୟାମେରା ସେ ବହୁତ କମେଡି କରେ ଏବଂ ସେ ଯୋଉ ଜାଗାରେ ରୁହେ ସେ ଜାଗାଟାକୁ ସେ ପୁରା ଯେମିତି ଜିନ୍ଦା ଦିଲ କରିକି ରଖେ ସେ ପରିବେଶଟାକୁ। ସେ କେବଳ ଆପଣମାନେ କ୍ୟାମେରାରେ ଯେତିକି ସୁଟ୍ କରନ୍ତି, ତା ଦେହରେ ଗୀତ ଗାଇବାଟା ଆପଣ ଦେଖନ୍ତି, କିନ୍ତୁ ସେ ଗୀତ ଗାଇବା ପରେ ସେ ସମସ୍ତଙ୍କ ସାଙ୍ଗେ କେତେ ଥଟ୍ଟା ମଜା ସେ ଭିତରେ ସେ ମାହୋଲଟାକୁ କରେ, ସେଇଟା ଯେମିତି ବହୁତ ମିସ୍ କରୁଛୁ ଆମମାନେ।
ସମସ୍ତଙ୍କ ପାଟିରୁ ସେଇ ଗୋଟିଏ କଥା ବାହାରୁଛି, ଅଫ୍ କ୍ୟାମେରା ହ୍ୟୁମାନ ସାଗର ବହୁତ କମେଡି କରନ୍ତି, ବହୁତ କମେଡି କରିକି ସମସ୍ତଙ୍କୁ ହସ ଖୁସି କରିକି ଏମିତି ରଖିଦିଅନ୍ତି।
ମତେ ଲାଗୁଛି ଯଦି ସେ ସିଙ୍ଗର ନ ହେଇଥାନ୍ତେ, ସେ ଗୋଟେ ଉଚ୍ଚ କୋଟିର କମେଡିଆନ ହେଇଥାନ୍ତେ ଏବଂ ସିଏ ତାଙ୍କର ଜଣେ ପରିବାର ଚଳେଇ ପାରିବ ଜଣେ ଏମିତି କମେଡିଆନ ସେ। ଯଦି ସିଙ୍ଗର ନ ହେଇଥାନ୍ତେ, ସେ ବହୁତ ଭଲ କମେଡିଆନଟେ ହେଇପାରିଥାନ୍ତେ।
ତ ବର୍ତ୍ତମାନ ସେ ଯୋଉ କମେଡି, କିଛି ସେମିତି ମିଠା ମିଠା କଥା କହିଥିବାରୁ କୌଣସି କଥା ଆପଣଙ୍କୁ ଗୋଟେ ମନେ ପଡୁଛି, ଯୋଉଟା କି କହିଥିବେ ସାର୍, ଏମିତି କିଛି ଗୋଟେ କମେଣ୍ଟ କରିଥିବେ ଆପଣଙ୍କୁ?
ସିଏ ଦେଖନ୍ତୁ, ସିଏ ପ୍ରଥମେ ଆସେ ମୋରି ମିମିକ୍ରି କରେ। ମୁଁ କେମିତି କଥା କହେ, ମୁଁ କେମିତି ମୁଁ ଏକ୍ସପ୍ରେସନ ଦିଏ, ମୋର କହିବା ଷ୍ଟାଇଲ ସେ ମୋରି ହିଁ କପି କରି ମତେ ଶୁଣାଏ। ତାପରେ ମୁଁ ରାଗିଲେ ସେ ବନ୍ଦ ବାନ୍ଦ କରେ।
ଆପଣ ରାଗନ୍ତି ତାଙ୍କ ଉପରେ?
ରାଗେ ମାନେ ସ୍ନେହ ସୂଚକ ଗୋଟେ ରାଗ ଯେ ସେ ମତେ ହିଁ ଟ୍ରୋଲ କରୁଛି ଆସିକି ମୋ ସାମ୍ନାରେ।
କେବେ ଏମିତି ଆପଣଙ୍କୁ ଟାଇମ ଦେଇଥିବେ କିନ୍ତୁ ଆସିପାରିନଥିବେ, କହିଥିବେ?
ଦେଖନ୍ତୁ, ଟାଇମ ଦେଇକି ବିଳମ୍ବରେ ଆସିବା ବା ଟାଇମ ଦେଇକି ନ ଆସିପାରିବା, ଏଇଟା ଗୋଟେ ଯୋଉମାନେ ଅତ୍ୟଧିକ ବିଜି ସିଡ୍ୟୁଲ ଭିତରୁ ଟାଇମ ବାହାର କରି କାମ କରନ୍ତି, ସେମାନଙ୍କ ଭିତରେ ଏଇଟା ହିଁ ହୁଏ। ଏମିତି ଥରେ ଦିଥର ହେଇଛି, କିନ୍ତୁ ଏଇଟା ସତ, ସେ 10ଟା ବେଳେ ଟାଇମ ଦେଇକି 2ଟା ବେଳେ ଆସିବ, ଆପଣ ରାଗି ସାରିଥିବେ, କିନ୍ତୁ 2ଟା ବେଳେ ଆସିକି ଯେତେବେଳେ ଗୀତ ଆରମ୍ଭ କରିବେ, ଆପଣ ସେ ରାଗ ଭୁଲିଯିବେ।
ଦିନ ଯାକର ଯାହା ସିଡ୍ୟୁଲ ଥିଲେ ବି ବହୁତ କମ ସମୟ ଭିତରେ ସାରିଦିଅନ୍ତି।
ଆପଣ 10ଟା ବେଳୁ 2ଟା ଯାକେ ବସିକି ଆପଣ ଅପେକ୍ଷା କରି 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 ବିରକ୍ତ ହେଇଯାଇଥିବେ। ସେ 2ଟା ବେଳେ ଆସିବ, ମାଇକରେ ଯାଇକି ଯେମିତି ଗୀତ ଫାଷ୍ଟ ଲାଇନ ଆରମ୍ଭ କରିବ, ଆପଣଙ୍କର ସବୁ ରାଗ ଅପସରିଯିବ।
ସେଇ ଜାଗାରେ ପୁରା ନ୍ୟୁଟ୍ରାଲ ହେଇଯିବେ।
ନ୍ୟୁଟ୍ରାଲ ହେଇଯିବେ। 2ଟା ବେଳେ ଟାଇମ ଦେଇକି 2ଟା ବେଳେ ଆସିବ, ଆପଣ ରାଗି ସାରିଥିବେ, କିନ୍ତୁ 2ଟା ବେଳେ ଆସିକି ଯେତେବେଳେ ଗୀତ ଆରମ୍ଭ କରିବେ, ଆପଣ ସେ ରାଗ ଭୁଲିଯିବେ।
ଦିନ ଯାକର ଯାହା ସିଡ୍ୟୁଲ ଥିଲେ ବି ବହୁତ କମ ସମୟ ଭିତରେ ସାରିଦିଅନ୍ତି।
ଆପଣ 10ଟା ବେଳୁ 2ଟା ଯାକେ ବସିକି ଆପଣ ଅପେକ୍ଷା କରି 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 ବିରକ୍ତ ହେଇଯାଇଥିବେ। ସେ 2ଟା ବେଳେ ଆସିବ, ମାଇକରେ ଯାଇକି ଯେମିତି ଗୀତ ଫାଷ୍ଟ ଲାଇନ ଆରମ୍ଭ କରିବ, ଆପଣଙ୍କର ସବୁ ରାଗ ଅପସରିଯିବ।
ସେଇ ଜାଗାରେ ପୁରା ନ୍ୟୁଟ୍ରାଲ ହେଇଯିବେ।
ନ୍ୟୁଟ୍ରାଲ ହେଇଯିବେ।